ରାଜଧାନୀରେ ମାତିଛନ୍ତି ବ୍ରାଉନସୁଗାର ମାଫିଆ। ନୂଆ ନୂଆ ଫଣ୍ଡା ଆପଣାଇ କରୁଛନ୍ତି କାରବାର। ରେଡ୍ ବେଳେ ପୋଲିସକୁ ଚକମା ଦେଇ ଖସିଗଲା ମହିଳା। ମହିଳାଙ୍କୁ ଗିରଫ ନ କରିପାରି ସ୍ୱାମୀଙ୍କୁ ଧରିଲା ପୋଲିସ। ରାଜଧାନୀରେ ଜାଲ ବିଛାଇଛନ୍ତି ମହିଳା ବ୍ରାଉନସୁଗାର ମାଫିଆ। ନୂଆ ନୂଆ ଫଣ୍ଡା ଆପଣାଇ ଚଳାଇଛନ୍ତି ବ୍ରାଉନସୁଗାର କାରବାର। ରେଡ୍ ବେଳେ କମିଶନରେଟ୍ ପୋଲିସକୁ ଚକମା ଦେଇ ଖସିଗଲା ମହିଳା ବ୍ରାଉନସୁଗାର ବେପାରୀ। ଫଳରେ ମହିଳାଙ୍କୁ ଗିରଫ କରିନପାରି ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ତାଠାରୁ 22 ଗ୍ରାମର ବ୍ରାଉନସୁଗାର ମଧ୍ୟ ଜବତ ହୋଇଛି। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଧୀନସ୍ଥ ଶଙ୍କର ବଜାରଠାରେ। ଉକ୍ତ ସ୍ଥାନରେ ଗିରଫ ବ୍ୟକ୍ତି ବଳଭଦ୍ର ବେହେରା ଓ ତାଙ୍କ ପତ୍ନୀ ବେଆଇନ ବ୍ରାଉନସୁଗାର ବିକ୍ରି କରୁଥିବାର ପୋଲିସକୁ ସୂଚନା ମିଳିଥିଲା। ଏନେଇ ଏୟାରଫିଲ୍ଡ ଥାନା ଅଧିକାରୀ ସିନିୟର ଅଫିସରକୁ ସୂଚନା ଦେଇ ସାଧା ପୋଷାକରେ ଚଢ଼ାଉ କରିଥିଲେ। କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ମହିଳା ବ୍ରାଉନସୁଗାର ବେପାରୀ ଜଣକ ବିପୁଳ ପରିମାଣର ବ୍ରାଉନସୁଗାର ଓ ଟଙ୍କା ନେଇ ଛୁ ମାରିଥିଲା। ଫଳରେ ମହିଳାଙ୍କ ସ୍ୱାମୀ ପୋଲିସ ହାତରେ ଧରାପଡ଼ିଥିଲା। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରକାଶ କରିଛି ପୋଲିସ। ଏହି ଘଟଣାରେ ଅଭିଯୁକ୍ତ ବଳଭଦ୍ର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଦୁଇଟି ଏନ୍ଡିପିଏସ୍ ମାମଲା ରହିଥିବା ଜଣାପଡ଼ିଛି। ହେଲେ ଏବେ ମହିଳାଙ୍କୁ ଢାଲ କରି ବ୍ରାଉନସୁଗାର ବେପାର ରାଜଧାନୀରେ ଚଲାଇଥିବା ବେଳେ ଏହି ଘଟଣାରେ ମହିଳା ଖସିଯିବା ଘଟଣା ପୋଲିସ ପାଇଁ ଏକ ଅପଦସ୍ତର ବିଷୟ ହୋଇଛି। ତେବେ ଚଳିତ ବର୍ଷ ଆରମ୍ଭରୁ ଏଯାବତ୍ ଅବକାରୀ ଟିମ୍ ହାତରେ ଭୁବନେଶ୍ୱରରୁ 18 ଜଣ ମହିଳା ବ୍ରାଉନସୁଗାର ବେପାରୀ ଗିରଫ ହୋଇଛନ୍ତି। ହେଲେ ତା ତୁଳନାରେ କମିଶନରେଟ୍ ପୋଲିସ 7 ଜଣ ମହିଳାଙ୍କୁ ଗିରଫ କରିଛି। କମିଶନରେଟ୍ ପୋଲିସ ବିଭିନ୍ନ ଥାନାଞ୍ଚଳରେ ବସ୍ତିଚାଲ ଅଭିଯାନ ଓ ପୋଲିସ ମିତ୍ର ସହ ଅବକାରୀ ଟିମ୍ ତୁଳନାରେ ମାନବ ସମ୍ବଳ ଓ ସମସ୍ତ ସୁବିଧା ସୁଯୋଗ ଥାଇ ଏପରି ଗିରଫଦାରୀ ପୋଲିସର ନିଶା ବିରୁଦ୍ଧରେ ଅଭିଯାନର ନିଷ୍କ୍ରିୟତା ପଦାରେ ପକାଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।